ହାଇ ଟିଚର୍ସ ଫ୍ରେଣ୍ଡ, ଆସନ୍ତୁ ଆମେ ଜାଣିବା ଚକୋଲେଟ୍ ଆପ୍ର ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 5 ODFLN ସଂଖ୍ୟାର ଧାରଣା। ତେବେ ଆସନ୍ତୁ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। Let's go to start quiz section. ପ୍ରଶ୍ନ ସଂଖ୍ୟା 1ରେ ଜାଣିବା, ଗଣନ ସଂଖ୍ୟା କରିବା ପୂର୍ବରୁ ପିଲାମାନେ କେଉଁ ଧାରଣା ଜାଣିବା ଆବଶ୍ୟକ? ଏଇଠି ଅପସନ୍ ସିଟି ସଠିକ୍ ଉତ୍ତର, ବସ୍ତୁର ଉପସ୍ଥିତି ଓ ଅନୁପସ୍ଥିତି। ପରବର୍ତ୍ତୀ ପ୍ରଶ୍ନ 2କୁ ଯିବା। ଗଣନ ଶିଖିନଥିଲେ ମଧ୍ୟ ପିଲାମାନେ କିପରି କମ୍ ବେଶୀ ତୁଳନା କରିପାରନ୍ତି? ଏଇଠି ଅପସନ୍ ଏ ସହିତ ଯାଇପାରିବା, ଏକ ଏକ ସମ୍ପର୍କ ସ୍ଥାପନ କରି। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନର ଧାରଣା ପାଇଁ GKA କିଟ୍ର କେଉଁ ଶିକ୍ଷଣ ସାମଗ୍ରୀ? ଏଇଠି ଆମେ ଆସିବା ଉପରୋକ୍ତ ସମସ୍ତ, ଅପସନ୍ ଡିଟି ସଠିକ୍ ଉତ୍ତର, ସ୍କୋୟାର କାଉଣ୍ଟର, ହଳଦିଆ ଘନ, ସଂଖ୍ୟା ରେଖା ମାଳି। ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 5 କହିଲେ ପିଲାମାନେ 5ଟି ଚକୋଲେଟ୍ ଦେଖାନ୍ତି, ଏହା କେଉଁ ଧାରଣା ଅନ୍ତର୍ଗତ? ଏଇଠି ଆସିବା ଅପସନ୍ ଏ କୁ ଆସିବ, ସଂଖ୍ୟାକୁ ପରିମାଣ ସହିତ ସମ୍ପର୍କିତ କରିବା। ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ ମଡ୍ୟୁଲ୍ 5ର ଶେଷ ପ୍ରଶ୍ନଟି, 1 1 ଡ୍ୟାସ୍। ଏଇଠି ଆମେ ଆସିବା ଅପସନ୍ ସିଟି ଆସିବା, ସି 4 1 ଅଙ୍କ ଏବଂ ସଂଖ୍ୟା ମଧ୍ୟ ଉଭୟ। ଆମେ ବର୍ତ୍ତମାନ ଟେଷ୍ଟ ସରିଲା, ସବମିଟ୍ କରିବୁ। ଏଇଠି ଆପଣ ଦେଖନ୍ତୁ, ଆପଣ 5ଟି ପ୍ରଶ୍ନରୁ 5ଟି ଯାକ ସଠିକ୍ ହେଇଛି, 100ରୁ 100 ନମ୍ବର ରଖିଛନ୍ତି। ତେବେ ବନ୍ଧୁଗଣ, ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ। ପରବର୍ତ୍ତୀ ମଡ୍ୟୁଲ୍ 6 ପାଇଁ ଅପେକ୍ଷା କରନ୍ତୁ।